ମୁଖ୍ୟମନ୍ତ୍ରୀ ବରଗଡ଼ ଧନୁଯାତ୍ରା ଅବସରରେ ରାଜ୍ୟର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ ମୋଟ 1362 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି। ରାଜ୍ୟ ସରକାର ଗ୍ରାମୀଣ ବିକାଶ ଉପରେ ଗୁରୁତ୍ୱ ଦେଇ ଆଗରୁ 5000 କୋଟି ଟଙ୍କାର ସୁଭଦ୍ରା ଯୋଜନା ଓ 150 କୋଟି ଟଙ୍କାର ମିନି ହକି ଷ୍ଟାଡିୟମ ନିର୍ମାଣ ଯୋଜନା ଘୋଷଣା କରିଥିଲେ।
ଓଡ଼ିଶା ଭିଜିଲାନ୍ସ ବିଭାଗ 2025 ମସିହାରେ ମାମଲା ନିଷ୍ପତ୍ତି ହାରରେ ରେକର୍ଡ 237% ବୃଦ୍ଧି ହାସଲ କରିଛି, ଯାହା ଦୁର୍ନୀତି ବିରୋଧୀ ଅଭିଯାନ ପାଇଁ ଏକ ମାଇଲଖୁଣ୍ଟ ସୃଷ୍ଟି କରିଛି। ଭିଜିଲାନ୍ସ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ, ଏହି ବୃଦ୍ଧି ରାଜ୍ୟରେ ଶାସନ ବ୍ୟବସ୍ଥାର ସ୍ୱଚ୍ଛତା ଆଣିବା ଦିଗରେ ହୋଇଥିବା ପ୍ରଗତିକୁ ସ୍ପଷ୍ଟ ଭାବରେ ସୂଚାଉଛି।
ନୂଆବର୍ଷ 2026 ଅବସରରେ ଶୃଙ୍ଖଳା ବଜାୟ ରଖିବା ଏବଂ ଜନଗହଳି ନିୟନ୍ତ୍ରଣ କରିବା ପାଇଁ ଯାଆଁଳା ସହର, ଭୁବନେଶ୍ୱର ଓ କଟକରେ ମୋଟ 65 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ରାଜଧାନୀରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଚେକ୍ ପୋଷ୍ଟ କରାଯାଇ ମଦ୍ୟପ ଚାଳକଙ୍କ ଉପରେ କଡ଼ା ନଜର ରଖାଯାଇଥିଲା ଏବଂ ରାତି 12ଟା ପରେ ସମସ୍ତ ସଙ୍ଗୀତ ଓ ଡିଜେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା।
ଅନୁଗୁଳ ଜିଲ୍ଲାରେ ବଣୁଆ ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣା ଯୋଗୁଁ ସେହି ଅଞ୍ଚଳରେ ଗଭୀର ଶୋକର ବାତାବରଣ ସୃଷ୍ଟି ହୋଇଛି। ହାତୀ ଓ ମଣିଷ ମଧ୍ୟରେ ବଢୁଥିବା ସଂଘର୍ଷକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ଆକ୍ରମଣର ଶିକାର ହୋଇଥିବା ଗ୍ରାମାଞ୍ଚଳରେ ଅଧିକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଓଡ଼ିଶା ହାଇକୋର୍ଟ ନିକଟରେ ଜଣେ ହିତାଧିକାରୀଙ୍କୁ ପୋଷ୍ଟାଲ ସ୍କିମ୍ରୁ ଅଗ୍ରିମ ଟଙ୍କାର ଉଠାଇବା ପାଇଁ ଅନୁମତି ଦେଇଛନ୍ତି। ଏହା ବ୍ୟତୀତ ମ୍ୟୁଟେସନ ସାର୍ଟିଫିକେଟରେ ଜଣେ ଟ୍ରାନ୍ସଜେଣ୍ଡର ପୁରୁଷଙ୍କ ନାମ ଓ ଲିଙ୍ଗ ପରିବର୍ତ୍ତନ କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତ କହିଛନ୍ତି ଯେ ହିନ୍ଦୁ ଆଇନର ନୀତି ଅନୁଯାୟୀ ଜରୁରୀ ପାରିବାରିକ ଆବଶ୍ୟକତା ସମୟରେ ନିଜ ଅର୍ଥ ଉଠାଇବାର ଅଧିକାର ରହିଛି। ସେହିପରି ଟ୍ରାନ୍ସଜେଣ୍ଡର ମାମଲାରେ କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଲିଙ୍ଗ ପରିବର୍ତ୍ତନ ପରେ ପରିଚୟ ପତ୍ରରେ ସଂଶୋଧନ କରିବା ସେମାନଙ୍କର ସାମ୍ବିଧାନିକ ଅଧିକାର ଅଟେ।